ମୋତେ ଜାଣିନ? ମୋତେ ଜାଣିନ? ମୁଁ ହେଲି ଫଟୋଗ୍ରାଫର ବୁଲେଟ୍ ସରଘରିଆ, ଷ୍ଟୁଡ଼ିଓ ଝକାସର ମାଲିକ। ଆଡ୍ରେସ୍ ହେଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡ଼ରେ। ଏଠି ଉଠେଇବାକୁ ଆଇଛି। ତଳୁ ଉଠେଇବି, ଉପରୁ ଉଠେଇବି, ପଛଆଡ଼ୁ ଉଠେଇବି, ସାଇଡ଼ରୁ ଉଠେଇବି। ତମର ଫଟୋ ଉଠେଇବି କି? ତାହେଲେ ଆସିକି କଣ୍ଟାକ୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ସାରା ଓଡ଼ିଶା ଜାଣିଛନ୍ତି ଗୁଡୁ ଭାଇ। ଆପଣ ଯେଉଁ କମେଡ଼ିଟାକୁ ବାଛିଲେ, ସିରିଏଲ ମୁଁ ସେ ଟପିକ୍ ପରେ ଯିବି, ବର୍ତ୍ତମାନ ଯାତ୍ରାକୁ କାହିଁକି କମେଡ଼ିଟାକୁ ବାଛିଲେ?
ନାଇଁ, ମାନେ କମେଡ଼ି ସହିତ କ୍ୟାରେକ୍ଟର ବି କରୁଛି, କ୍ୟାରେକ୍ଟର ରୋଲ୍ ବି କରୁଛି ଆଉ ବହୁତ ହି ଖୁସି ଲାଗୁଛି। ଯେଉଁ ଜିନିଷଟା ମଣିଷ ଗୋଟେ ଥାଏ ନା, ଆଶା ଥାଏ, ସ୍ୱପ୍ନ ଥାଏ ଯେ ତା ମନ ମୁତାବିକ କିଛି ଗୋଟେ କ୍ୟାରେକ୍ଟର ମିଳୁ, ଯାହାକୁ ଲୋକଙ୍କ ଆଗରେ, ଦର୍ଶକମାନଙ୍କ ଆଗରେ ପ୍ରେଜେଣ୍ଟ କରିପାରୁ। ସେଇ ଜିନିଷଟା ମିଳିଛି। ଯେଉଁ ତିନିଟି ନାଟକ ମୁଁ କରୁଛି, ତା ଭିତରେ ବହୁତ ହି ଭଲ କ୍ୟାରେକ୍ଟର ମିଳିଛି ଆଉ ମାନେ ଖୁସି ଅଛି ସେଥିପାଇଁକା। ଆଉ କମେଡ଼ି ସହିତ କ୍ୟାରେକ୍ଟର ରୋଲ୍ କରିବାରେ ମଜାଟା ଗୋଟେ ଅଲଗା ଅଛି।
ଯୋଉ ନାଟକର ଆପଣ କମେଡ଼ି କରୁଛନ୍ତି, ତିନି ଚାରି ଖଣ୍ଡ ନାଟକର, ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଦେଉଛି କମେଡ଼ି?
କହିବାକୁ ଗଲେ ପର୍ସନାଲି ମୋର ଫେଭରାଇଟ୍ ନାଟକ ଭିତରୁ, ତିନିଟା ଭିତରୁ ମୋର ଫେଭରାଇଟ୍ ହେଉଛି ଦେବଦାସୀ ଜୀବ ନାଟମଣ୍ଡପ। ସେଥିରେ କମେଡ଼ି ଅଛି, କ୍ୟାରେକ୍ଟର ଅଛି। ଲେଡ଼ି ଗ୍ୟାଙ୍ଗଷ୍ଟାର, ତାପରେ ହେଉଛି ମଣିମା ଶୁଣ ହେ ଗରିବ ଡାକ। ସେଟାରେ କମେଡ଼ି ଟୋଟାଲି ନାହିଁ ମଣିମା ଇଏରେ, ସେଟା ପୁରା ଗୋଟେ କ୍ୟାରେକ୍ଟର ରୋଲ୍, ପୁରା ମୋର ସ୍ୱତନ୍ତ୍ର, ମାନେ ମୋ ନିଜ କାହାଣୀକୁ ପୁରା ଥୁଆ ହେଇଛି, ମାନେ କହିବାକୁ ଗଲେ ପୁରା ଗୁଡୁଟାକୁ ଥୁଆ ହେଇଛି ମଣିମା ନାଟକରେ। ଆଉ ଲେଡ଼ି ଗ୍ୟାଙ୍ଗଷ୍ଟାରରେ ଦୁଇଟି କମେଡ଼ି, ଗୋଟେ କ୍ୟାରେକ୍ଟର ସିନ୍, ଯେଉଁଥିରେ କି ମୁଁ ଗୋଟେ ଫଟୋଗ୍ରାଫର ହେଇଛି, ତା ସହିତ ଆମର ରାଣୀ ଅପାଙ୍କର ଭାଇ ହେଇଛି। ଆଉ ଭଲ ଚରିତ୍ର, ତିନିଟି ଯାକ ନାଟକ ଭଲ ଚରିତ୍ର। କିନ୍ତୁ ପର୍ସନାଲି ଯଦି ମୋତେ ପଚରା ହେବ ଯେ ତୁମର ଫେଭରାଇଟ୍ ନାଟକ କେଉଁଟା, ମୁଁ କହିବି ଦେବଦାସୀ ଜୀବ ନାଟମଣ୍ଡପ। ଏଇଥିପାଇଁକା ସେ ନାଟକର ଗୋଟେ ସିନ୍ ଯେଉଁଥିରେ ମୁଁ ନାଚିଛି, ସେଇଟା 44 ମିଲିୟନ ଭ୍ୟୁ ଯାଇଛି। ଆଉ ସେ ନାଟକର ଚରିତ୍ର ଗୋଟେ ଭିନ୍ନ ପ୍ରକାର, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଅଛି। ଆଉ କାହିଁକି ନା ସେଥିରେ ନିର୍ଦ୍ଦେଶନା ଦେଇଛନ୍ତି ହର ସାର୍। ହର ସାର୍ଙ୍କ ସହିତ ମୁଁ ଅଲରେଡ଼ି ଆଗରୁ କାମ କରିଛି। ଆଉ ସିଏ ମାନେ ଯେହେତୁ ସେକେଣ୍ଡ ଇନିଂସ କହିବାକୁ ଗଲେ, ସେକେଣ୍ଡ ଇନିଂରେ କେଉଁ ନିର୍ଦ୍ଦେଶକ, କେଉଁ ରାଇଟର ମୋ ପାଇଁ କ'ଣ ଲେଖିବେ କ'ଣ ନାହିଁ ମୁଁ ତ ଜାଣିନାହିଁ। କିନ୍ତୁ ଏଇ ଲେଡ଼ି ଗ୍ୟାଙ୍ଗଷ୍ଟାର ହଉ କି ଦେବଦାସୀ ହଉ, ଏ ନାଟକରେ ଆଉ ମଣିମା ରଞ୍ଜନ ସାର୍ଙ୍କର ତ ନିହାତି ଭାବରେ ସବୁଥିରେ ଚରିତ୍ର ଭଲ ମିଳିଛି ଆଣ୍ଡ ନିଜକୁ ପ୍ରୁଭ୍ କରିବା ପାଇଁ ମୁଁ ଯାହା କରିବା କଥା କରୁଛି।
ନାଇଁ, ଆମେ ଦେଖୁଥିଲୁ ଆପଣଙ୍କ ନିଜ ଉପରେ କାହାଣୀ ଉପରେ ଗୋଟେ ଡାଇଲଗ୍ ଥିଲା, ମାଇପ ଛଡ଼ା ଗୁଡୁ। ଏଇଟା କାହିଁକି, ଏଇଟା ମାନେ ନିଜ ଉପରେ କେମିତି ଲାଗୁଛି ନିଜକୁ?
ନା, ଏଇଟା ଯେଉଁଟା ସତ କଥା ସେଇଟା ହିଁ କୁହା ହେଇଛି, କିଛି ଏକ୍ସଟ୍ରା ଆମେ କରୁନାହୁଁ। କାହିଁକିନା ଆମେ ସ୍କ୍ରିପ୍ଟରେ ରହିଲେ ବି ନିଜର ଏକ୍ସଟ୍ରା କିଛି ପୁରଉ, କିଛି ଇନୋଭେଟିଭ୍ କରୁ। କାହିଁକିନା ସବୁବେଳେ ଗୋଟେ କଥାରେ ଥାଏ, କମେଡ଼ିଟା ଯେତେ ମାର୍ଜିତ ହେବ, ଯେତିକି ଭିତରେ ରହିବ ସେତିକି ଭଲ। ଅଧିକା ଏକ୍ସେସ୍ ଓଭର କରିଦେଲେ ସେଇଟା ଭଲ ଲାଗେ ନାହିଁ। ତ ଆମେ ଯାହା ବି କରୁ ଏଇଥିପାଇଁକା କରୁ, ଦର୍ଶକଙ୍କୁ ହସାଇବା ପାଇଁ।
ତାପରେ ନିଜ ପର୍ସନାଲ ଲାଇଫକୁ ନେଇକି କମେଡ଼ି କରୁଛନ୍ତି, କେମିତି ଲାଗୁଛି ନିଜ ପର୍ସନାଲ ଲାଇଫକୁ ନେଇ କରୁଛନ୍ତି?
ନାଇଁ, ଯେଉଁଟା ଯାହା ଘଟିଛି ସେଇ ସତ କଥାଟା ହିଁ ଷ୍ଟେଜ୍ ଉପରେ କୁହାହେଉଛି। କାହିଁକିନା ଇଏ ହେଉଛି କର୍ମ ଜୀବନ ମାଟି, ଇଏ ହେଉଛି କର୍ମକ୍ଷେତ୍ର, ଇଏ ହେଉଛି ସେଇ ଷ୍ଟେଜ୍ ଯେଉଁଠି ଆମେ ନିଜକୁ ପ୍ରଦର୍ଶନ କରୁଛୁ। ନିଜର ସତ କଥାଟା ହିଁ ଆମେ କହିଛୁ ଆଉ ମୋରି ସତ କଥାଟା ହିଁ ମୁଁ କହିଛି। ତ ସେଥିରେ କିଛି ଏକ୍ସଟ୍ରା ନୁହେଁ, ବାସ୍ ସତ କଥାଟା ଜଣେଇବାର ଅଛି। ଯେଉଁଟା ପୁରା ଫୁଲ୍ ଜାଣିବାର ନାହିଁ, ସେଇଟା ଷ୍ଟେଜ୍ ମାଧ୍ୟମରେ ଜଣେଇ ଦେଇକି ଦେଖେଇବାର ଅଛି।
ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିବି, ଗୁଡୁ ବାବୁ କାହିଁକି ମାଇପ ଛଡ଼ା ହେଲେ?
ମାଇପ ଛଡ଼ା ସିଏ ତାର ଯେଉଁଠି ଅଛି ଭଲରେ ରହୁ, ଖୁସିରେ ରହୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। 5 ବର୍ଷ ହେଲାଣି ହାତରେ କାମ ନଥିଲା, କାମକୁ ଫେରିଛି, କର୍ମ ଜୀବନକୁ ଫେରିଛି। ବାସ୍ ମୋ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ, ଭଲ ପାଇବା ଆଶୀର୍ବାଦ ନିହାତି ଭାବରେ ଆପଣମାନେ ରଖନ୍ତୁ। ସେଇ ବ୍ଲେସିଂସଟା ମୋ ଉପରେ ରଖନ୍ତୁ, ଯେମିତିକି ଯାତ୍ରା ଦୁନିଆରେ ମୋର ଗୋଟେ ନିଜ ନାଁ ଭଲ ଭାବରେ ସୃଷ୍ଟି କରିପାରେ। ଏତିକି କହିବି। ଯେଉଁ କଥା ଗଲାଣି ଗଲାଣି, ସେଇଟାକୁ ଦୋହରାଇକି କିଛି ଲାଭ ନାହିଁ। ସେ ତା ଦୁନିଆରେ ଭଲରେ ଅଛି, ଖୁସିରେ ଅଛି।
ସେ ବି ଜାଣିବା ଦରକାର ଯେ ମାଇଣ୍ଡରେ କ'ଣ ଅଛି କ୍ଲିୟର ହେଇଯିବା ଦରକାର। କାହିଁକି ମୁଁ ପଚାରିଲି ଏଇଥିପାଇଁ ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ଥିଲା, ସେତେବେଳେ ଆପଣଙ୍କ ବାହାଘର ବହୁତ ଚର୍ଚ୍ଚାରେ ଥିଲା, ଏଇଥିପାଇଁ ଯେ ଯୋଡ଼ି ନ ହେଇକି ବି ଭଲ ଯୋଡ଼ିଟେ ବନିଛନ୍ତି। ତାପରେ କିଛି ଦିନ ପରେ ସେଟା ଯେଉଁ ଏଇ ମାଇପ ଛଡ଼ା ୱାର୍ଡ଼ଟା ଆସିଲା, ସେଟା ଦୁଇ ଜଣଙ୍କ ତରଫରୁ ଥିଲା ନା ଜଣଙ୍କ ତରଫରୁ?
ନାଇଁ, ସିଏ ମୁଁ ତାକୁ ଆଣିଥିଲି, ମୁଁ ସେତିକି ଭଲ ପାଇଥିଲି। ମୁଁ ମୋ ବାପା ମା କୋଭିଡ଼ରେ ପଡ଼ିଥିଲେ, ତାଙ୍କୁ ଓଭରଟେକ୍ କରିକି, ତାଙ୍କୁ ନ ଜଣେଇକି ମୁଁ ତାକୁ ଘରୁ ଯାଇକି ଆଣିଥିଲି, ଉଠେଇକି ଆଣିଥିଲି। ସେତିକି ଭଲ ପାଇଥିଲି। ଆଉ ସେଇଟା ମୋ ଲାଇଫ୍ ଥିଲା, ମୁଁ ବାଛିଥିଲି ବୋଧେ। ମୁଁ ଭାବୁଛି ମୁଁ ବୋଧେ ସବୁଠୁ ଅଧିକା ତାକୁ ଭଲ ପାଇଥିଲି। ସିଏ ବୋଧେ ସେତିକି ଭଲ ପାଇନଥିଲା ବୋଲି ସିଏ ମୋ ହାତ ଛାଡ଼ିକି ଗଲା। ସିଏ ଆଜି 1ରୁ 2, 3, 4 ହେଇସାରିଲାଣି, କିନ୍ତୁ ମୁଁ ସେଇ ସେମିତି ଏକ ହେଇକି ଅଛି। କିନ୍ତୁ ଯେଉଁ ଦର୍ଶକମାନଙ୍କର ଭଲ ପାଇବା ମୋତେ ମିଳୁଛି ମୋର ଅଭିନୟ ମାଧ୍ୟମରେ, ତାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନାହିଁ।
ଆଉ ଗୋଟେ ପଚାରି ଭାଇ, ସେତେବେଳେ ଆପଣଙ୍କ ପାଖରେ ପଇସା ନଥିଲା ବୋଲି ଛାଡ଼ିକି ପଳେଇଲେ କି?
ସେଇଟା ବି ହେଇପାରିଥାଏ, ସେଇଟା ବି ହେଇପାରିଥାଏ, ସେଇଟା ବି ଲାଗୁଛି ସେୟା ହିଁ ହେଇଥାଏ। ଗୋଟିଏ ଜିନିଷ ଖାଲି କହିବି, ଭଲ ପାଇବାଟା ସବୁବେଳେ ହୃଦୟରୁ ହୁଏ। ଯଦି ତୁମେ ଯାହାକୁ ଭଲ ପାଉଛ, ମନ ଦେଇକି ଭଲ ପାଅ। କୌଣସି ପଇସା, ଦାମୀ ଜିନିଷ, ଦାମୀ ଗିଫ୍ଟ ଏସବୁ ଦେଖିକି କେହି ଭଲ ପାଅ ନାହିଁ। ହୃଦୟରୁ ଭଲ ପାଅ, ସେ ଭଲ ପାଇବାଟା ରଖ ସମସ୍ତଙ୍କ ପାଇଁ। ତାର ଦୁଃଖ ସମୟରେ ତୁମେ ଯେତିକି, ତା ସୁଖ ସମୟରେ ଯେତିକି ତୁମେ ସାଥ ଦେଉଛ, ତା ଦୁଃଖ ସମୟରେ ତା 3 ଗୁଣା ଅଧିକା ସାଥ ଦିଅ। କିଏ କହିଲା ଆଜି ତୁମେ ଗୋଟେ ଛୋଟିଆ ଆଇଫୋନ୍ଟେ ମାଗିଛ, ଦରକାର ପଡ଼ିଲେ ଆଇଫୋନ୍ ଦୋକାନଟେ ବି ଖୋଲା ହେଇଯିବ, ଯଦି ତା ସାଥ ସେଇ ଦୁଃଖ ସମୟରୁ ସୁଖ ସମୟ ଯଦି ଥାଆନ୍ତ। ତ ସେଇଟା ସେ ମାଗିଥିଲା ଆଇଫୋନ୍, ଆଇଫୋନ୍ ଦେଇପାରିନଥିଲି। ଏବେ ଯଦି ସେ ଫେରିବ କି ଆଇଫୋନ୍ ମାଗିବ, ଦୋକାନ ଖୋଲିଦେବି। କିନ୍ତୁ ଆଉ ଲାଇଫ୍ରେ ସେକେଣ୍ଡ ଚାନ୍ସ, ସେକେଣ୍ଡ ଭୁଲ ହେବ ନାହିଁ। ବାସ୍, ସେ ଯେଉଁଠି ରହୁ, ଭଲରେ ରହୁ, ଖୁସିରେ ରହୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଦର୍ଶକମାନଙ୍କୁ କହିବି, ତ ତା ବାହାଘର ହେଲେ ତା ଭୋଜି ଫୋଜିରେ ଆପଣମାନେ ସମସ୍ତେ ଯିବେ, ଖାଇକି ଆସିବେ। ମୁଁ ବି ଯିବି, ଭୋଜି ଖାଇକି ଆସିବି।
ଯଦି ସେ ଏବେ ଆସନ୍ତି, ଆପଣଙ୍କ ପାଖରେ ଏବେ ପ୍ରବଳ ପଇସା ହେଇଗଲାଣି, ଯଦି ଏବେ ସେ ଆସନ୍ତି, ଆପଣ କ'ଣ ଆପଣେଇବେ?
ନା, ସେଇଟା କେବେ ହେବନି, ସେଇ ଜିନିଷଟା କେବେ ହେବନି। ମୋର ଆଜି ପଇସା ନାହିଁ, ପଇସା ନଥିଲା ବୋଲି ତୁ ଛାଡ଼ିକି ପଳେଇଲୁ। ଏଇନା ପଇସା ଅଛି, ପଳେଇ ଆସିବୁ। ପୁଣି ପଇସା ରହିବନି, ପୁଣି ଛାଡ଼ିକି ପଳେଇବୁ। ଏଇଟା କ'ଣ ହେବ କି ସେମିତି? ତୁ ବା ତୁ ଲାଇଫ୍ରେ ବହୁତ ଜଲ୍ଦି ମୁଭ୍ ଅନ୍ କରିଗଲୁ, ଆଉ କାହା ହାତ ଧରିଦେଲୁ। ମୁଁ ତ କରିନାହିଁ। ମୁଁ ଯେମିତି ସେମିତି ଅଛି। ମୁଁ ବାସ୍ ମୋ କର୍ମ ଜୀବନକୁ ମୁଁ ଦେଖୁଛି। ମୁଁ ଆଉ ସିଏ ଆସିଲେ ବି ମୁଁ ଆପଣେଇବିନି, କାହିଁକିନା ମୁଁ ତାକୁ ନା, ମୁଁ ମିଡ଼ିଆ ଆଗରେ ତା ପୋଲ୍ ଖୋଲିବିନି। ମୁଁ ସିଏ ମୋ ଇଜ୍ଜତ ଉଛାଳି ପାରେ, ମୁଁ କାହାର ଇଜ୍ଜତ ଉଛାଳିବିନି। ମୋ ବାପା ମା ସେୟା ଶିଖେଇ ନାହାନ୍ତି। ସେ ବାସ୍ ଏତିକି କହିବି, ତୁ ଭଲରେ ରହ, ଖୁସିରେ ରହ, ଜୟ ଜଗନ୍ନାଥ।
ଆପଣ କହିଲେ 1ରୁ 2ରୁ 3 ହେଲେଣି, ଆପଣ 1 2 କେବେ ହେବେ?
ସେଇଟା ତ ଜାଣିନି। ଗୋଟିଏ କଥା କହିଥିଲି, ମରିବାକୁ ପସନ୍ଦ କରିବି, ହେଲେ ଦ୍ୱିତୀୟ ବିଭାଗର ଜମା ନୁହେଁ। ଜାଣିନି, ଯାହା ଭଗବାନଙ୍କ ଇଚ୍ଛା, ଯାହା ଭଗବାନଙ୍କ ହାତ ଯଦି ଥିବ, କିଏ ଆସିବ ଲାଇଫ୍ରେ, ଆସିବା କଥା ଆସିବ। ସେ ବାସ୍ ମୋତେ ବୁଝୁଥିବା ଦରକାର, ସେତିକି ଚାହୁଁଛି। ବାସ୍, କଳା ଜୀବନ ଚାଲିଛି, ଚାଲିଛି, କଳାରେ କଳାରେ ଚାଲିଯିବ ଜୀବନ। ସେ ଆଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ଆପଣ ଜଣେ ହାସ୍ୟ ଅଭିନେତା। ଏବେ ଫେବୃଆରୀ ମାସ ହେଲା ରୋମାଣ୍ଟିକ୍ ମନ୍ଥ, ଭାଲେଣ୍ଟାଇନ୍ ଡେ ଆସୁଛି, ଚକୋଲେଟ୍ ଡେ। ଆପଣ ଯେଉଁ ଲଭ୍ ମାନେ କପଲ୍ ଯେଉଁମାନେ ଅଛନ୍ତି, ଯିଏ ଯାହାକୁ ଭଲ ପାଉଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ବାସ୍ ଏତିକି କହିବି, ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସେଇ ପୁଅ ପାଇଁ ଆଉ ଝିଅ ପାଇଁ ପଦେ କହିବି, ତମେ ନିଜକୁ ଏମିତି ବନାଅ, ଏମିତି ତିଆରି କର, ଯେମିତିକି ଇନ୍ ଫ୍ୟୁଚରରେ ତୁମେ ଯେତେବେଳେ ତୁମର ଷ୍ଟାଟସ୍ ଲେବୁଲ୍ ଯେତେବେଳେ ପୁରା ହାଇରେ ଥିବ, ଗୋଟେ ଭଲ ପୋଷ୍ଟରେ ଥିବ, ତୁମେ ତୁମ ଘରେ ଯେତେବେଳେ ଏଇ କଥାଟା ଜଣେଇବ, ନିହାତି ଭାବରେ ତୁମେ ଯେଉଁ ପୁଅକୁ ଭଲ ପାଉଛ କି ଯେଉଁ ଝିଅକୁ ଭଲ ପାଉଛ, ସେଇଠି ପ୍ରସ୍ତାବଟା ତୁମର ରାଜି ହେବେ, ଘର ଲୋକ ରାଜି ହେବେ, ସେଇଠି ହିଁ ତୁମର ବାହାଘର ହେବ। ସେଇଭଳିଆ ନିଜକୁ ତିଆରି କର। ଆଉ ଏଇ ବାତ୍ରାମି ଛତରାମି କରିକି 4 ଦିନ ଭଲ ପାଇବା, 5 ଦିନ ବେଳେ ନେଇକି ଓୟୋରେ ନେଇକି ଇଏ କରିବା, ସେମିତି କରନ୍ତୁ ନାହିଁ। କାହା ଜୀବନ ସହିତ କେହି ଖେଳନ୍ତୁନି, ନା କେଉଁ ଝିଅ ସହିତ ଜୀବନ ଖେଳନ୍ତୁ, ନା କେଉଁ ପୁଅ ସହିତ ଜୀବନ ଖେଳନ୍ତୁ। ଦୁଇ ଜଣ ଯାକ ଦୁଇ ଜଣଙ୍କ ପ୍ରତି କେବେ ବି କେହି ଜୀବନକୁ ନଷ୍ଟ କରନ୍ତୁ ନାହିଁ। କାହିଁକି ନା ଏ ଜୀବନ ତୁମେ ନିଜେ ତିଆରି କରିନ, ତୁମ ବାପା ମା' ଦେଇଛନ୍ତି। ଆଉ ଯଦି ତୁମର ଇଜ୍ଜତ ଯାଉଛି ଏଠି, ଜାଣିନ ତୁମ ବାପା ମାଆଙ୍କର ଇଜ୍ଜତ ଯାଉଛି ଏଠି। ଯଦି କିଏ ଭାଙ୍ଗି ପଡ଼ୁଛି, କିଏ ଏଠି ମରିଯାଉଛି, ଥରେ ଭାବ, ସେଇ ମାଆର କଷ୍ଟଟା ଭାବ ଯିଏ ତୁମକୁ ଜନ୍ମ ଦେଇଛି। ଏତିକି କହିବି, ଯାହାକୁ ଭଲ ପାଉଛ ହୃଦୟ ଦେଇକି ଭଲ ପାଅ, ଆଣ୍ଡ ସେଇଭଳିଆ ନିଜକୁ ତିଆରି କର, ଗୋଟେ ଜାଗାରେ ପହଞ୍ଚାଅ।
ଲାଷ୍ଟରେ ଗୋଟେ ଦର୍ଶକକୁ ହସେଇ ଦିଅନ୍ତୁ, କ'ଣ ଦେଇଦେଲେ ଗୋଟେ ହସେଇ ଦିଅନ୍ତୁ।
ମୋତେ ଜାଣିନ, ମୋତେ ଜାଣିନ, ମୁଁ ହେଲି ଫଟୋଗ୍ରାଫର ବୁଲେଟ୍।
ସରଘରିଆ ଷ୍ଟୁଡ଼ିଓ ଝକାସର ମାଲିକ। ଆଡ୍ରେସ୍ ହେଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡ଼ରେ। ଏଠି ଉଠେଇବାକୁ ଆଇଛି, ତଳୁ ଉଠେଇବି, ଉପରୁ ଉଠେଇବି, ପଛଆଡ଼ୁ ଉଠେଇବି, ସାଇଡ଼ରୁ ଉଠେଇବି। ତମର ଫଟୋ ଉଠେଇବି କି? ତାହେଲେ ଆସିକି କଣ୍ଟାକ୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।